ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, happy Dussehra and good morning to all of you ଯେଉଁମାନେ କି ମୋ ବ୍ଲଗ୍କୁ ଦେଖୁଛନ୍ତି।
Hello guys, my new
ଏବେ ହେଇଛି 6:43, ମାନେ ସକାଳ 6:43। ଆଉ ଦେଖନ୍ତୁ କେତେ ଜୋରେ ଆମ ଏପଟେ ବର୍ଷା ହେଉଛି। ଆପଣଙ୍କ ସେପଟେ ବି ବର୍ଷା ହେଉଛି କି ନାହିଁ, କମେଣ୍ଟ କରି ଡେଫିନେଟଲି ଜଣେଇବେ। ଦେଖନ୍ତୁ କେତେ ମାତ୍ରାରେ ବର୍ଷା ହେଉଛି। ଆଉ ଆଜି ଦଶହରା, ଏମିତି ଯଦି ଲାଗିବ କ'ଣ କରିବା? ମୁଡ଼ଟା ଖରାପ ହେଇଯାଉଛି ବର୍ଷା ପାଇଁ।
इस सज्जन को क्या तकलीफ है भाई?
ଦେଖନ୍ତୁ କେତେ ଜୋରେ ପୁଣି ହେଲା, କ'ଣ କରିବା? ଏବେ ଗାଧେଇ ପାଧେଇ ମୁଁ ଚାଲିଲି ନୂଆ ଡ୍ରେସ୍ ପିନ୍ଧିବାକୁ। ଦେଖୁନାହାନ୍ତି, ଷ୍ଟିକର୍ ବି ଛାଡ଼ିନି, ଆଉ ନୂଆ ବୋଲି କେମିତି ଜାଣିବି? ହଉ, ମୁଁ ଆଉ ଏଠି କିଛି କହିବିନି, ଆପଣମାନେ ସେମ୍ ଦେଖିଦେଇ ପଳାନ୍ତୁ।
रुको जरा, सबर करो।
समझ रहे हो आप?
इस
ମୁଁ ତ ପୁରା ରେଡ଼ି ହେଇଗଲିଣି। ଚାଲନ୍ତୁ ଦେଖିବା, ଗୋଟେ ଜାଗାକୁ ଯିବା। ସେ କ'ଣ କରୁଛି ଆପଣମାନଙ୍କୁ ଟିକେ ଲୁଚି ଲୁଚି ଦେଖେଇବି।
समझ रहे हो? समझ रहे हो आप?
ଆଉ ଆଜି ମୁନାନୀ କ'ଣ ରେଡ଼ି ହେଇଗଲୁ? ଆଉ ଆଜି ଦଶହରାର ଏକ୍ସପିରିଏନ୍ସ କ'ଣ କହ? ଏକ୍ସପିରିଏନ୍ସ ତ ହେଇନି ଏଯାଏ, ତଥାପି ଏକ୍ସପିରିଏନ୍ସ କ'ଣ କରିବାକୁ ଇଚ୍ଛା ଥିଲା, ଏକ୍ସପେକ୍ଟେସନ୍ ଆଉ ରିଆଲିଟି କ'ଣ?
ରିଆଲିଟିରେ ତ ବର୍ଷା କାଚୁଛି ଆଉ ବର୍ଷା ଭିଜଉଛି।
ପ୍ଲାନିଂ ଆମର ବହୁତ କିଛି ଥିଲା। ଆକ୍ଚୁଆଲି ଆମର ଗୋଟେ ଭ୍ଲଗ୍ ଆଗକୁ ବହୁତ ଭଲ ଭ୍ଲଗ୍ଟେ ଆସିବ। ସେ ଏଇଟା ତ ଗୋଟେ ଭ୍ଲଗ୍, ଆପରେ ଆଉ ଗୋଟେ ବି ଭ୍ଲଗ୍ ଆସିବ, ଯେଉଁ ଭ୍ଲଗ୍ରେ କି ଗୋଟେ ଅଛି ନୂଆ ଜିନିଷଟେ, ଆପଣମାନଙ୍କୁ ସେଇଟା ସରପ୍ରାଇଜ୍ ଅଛି। ଆଉ ସେଇଟାର ଫାଷ୍ଟ ମାନେ ଯେଉଁଟା ଆମର ପ୍ରାଇମେରୀ ଷ୍ଟେପ୍ ଆଜି ଥିଲା, ଗୋଟେ ଫାଷ୍ଟ ଗୋଟେ ଥିଲା ଗୋଟେ କରିବାର, ସେଇଟା ଆଜି ହେଇପାରିବ ନ ହେଇପାରିବ ସନ୍ଦେହ। ଯଦି ଟିକେ ବର୍ଷା ଛାଡ଼ିବ ତ କରିବା, ନହେଲେ ଦେଖିବା ଆଉ କ'ଣ ହେଉଛି। ଆଉ ହଉ, ଚାଲନ୍ତୁ ଦେଖିବା, ତଳେ ଗୋଟେ କ'ଣ ଗୋଟେ କାମ ଚାଲିଛି, ଦେଖନ୍ତୁ ଦେଖିବା। ମୋତେ ଭିଡ଼ିଓ ବେଶୀ କରିବାର ଆଲାଉ ନଥିଲା, ଯେତିକି ଥିଲା କଲି ଆଉ।
और अभी तो रुको, क्लाइमैक्स अभी बाकी है।
ପୁଣି ଟିକେ କ'ଣ ଖରା ମାରୁଥିଲା, ଏବେ ପୁଣି ଜୋରଦାରିଆ ବର୍ଷା। ଦେଖିପାରୁଥିବେ କେମିତିଆ ପାଣି ଏଠି ହେଇଗଲାଣି, ଏତେ ବର୍ଷା ଅଳ୍ପ ଟାଇମ୍ରେ ପୁରା ଫୁଲ୍। ଇଏ ଦେଖୁନ କ'ଣ ହେଉଛି, ଭାରି ଖୁସି। ଲୁଚିକି ଭିଡ଼ିଓ କରୁଥିବା ବେଳେ ଧରା ପଡ଼ିବି ବହୁତ ବହୁତ ଜଲ୍ଦି। ଜୋରଦାର ପୁରା ପବନ, ମାନେ ପୁରା ବାତ୍ୟାର ଯେଉଁ ମିନି ବାତ୍ୟା ଯେଉଁଟା, ସେଇ ଟାଇପ୍ର ପବନ ହେଉଛି ଆମର ଏଠି। କ'ଣ କ'ଣ ଗୋଟେ ଆଣି
ଏ ବିରିୟାନୀ।
ଗୋଟେ ଭାଙ୍ଗିଗଲା। ଏତେ ଜୋରେ ପବନ ହେଉଛି, ଗଛ ଫଛ ସବୁ ଭାଙ୍ଗି ଦେଲାଣି ଏପଟେ। ମାନେ ଏତେ ବି ଭାଙ୍ଗିନି, ବାତ୍ୟା ବାଗିଆ ତ ହେଇନି, ତଥାପି ଗୋଟେ ସରୁ ଗଛଟା ନା, ତ ଭାଙ୍ଗିଗଲା। ଆଉ ଏ ମେଘ ଟିକେ ଟିକେ ପକେଇଲାଣି। ଖରା ହଉଛି, ବର୍ଷା ହଉଛି।
और अभी तो रुको, क्लाइमैक्स अभी बाकी है।
ଏଠି ମୁନାନୀ ବସି ବିରିୟାନୀ ଖାଉଛି। ବିରିୟାନୀ, କୁରକୁରି, ବିରିୟାନୀ ନାହିଁ। ବିରିୟାନୀ ଆମେ ଆଜି ଖାଇବୁନି। ତ ଆମ ଗାଁର ଅବସ୍ଥା, ଅବଶ୍ୟ ଆମର ଏମିତି କିଛି ଖରାପ ରାସ୍ତା ରୋଡ଼ ନାହିଁ।
ଡ୍ରେସ୍।
ପାର୍ସଲ ଆସିଗଲା ଆଉ ଆମକୁ କେହି ଡେଲିଭରି ବୟ ଫୋନ୍ କରୁନାହାନ୍ତି, ଡାଇରେକ୍ଟ ଆସି ଆମ ଘର ପାଖରେ ପହଞ୍ଚି ଯାଉଛନ୍ତି। ଏଇଠି ଆସିଗଲା ଆମ ଖରାବେଳ ଖାଇବା। ଆପଣମାନେ ଭାବୁଥିବେ ଇଏ କ'ଣ ସକାଳେ ପକାଳେ କିଛି ଖାଉନି ନା କ'ଣ, ଖାଲି କ'ଣ ଭିଡ଼ିଓ ବନାଉଛି। ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି ବ୍ରେକଫାଷ୍ଟ ଭିଡ଼ିଓ ବନେଇବାକୁ, ସେଥିଲାଗି ଲଞ୍ଚର ଭିଡ଼ିଓ ବନେଇଦେଲି। ଆଜି ହେଇଛି ଆମର ଭାତ, ଡାଲମା, ଖଟା ଆଉ ଦୁଇଟା ଆଇଟମ୍ଟା ସେଇଟା ମୋ ଦ୍ୱାରା ତିଆରି କରାଯାଇଛି। ଦେଖିପାରୁଥିବେ ଦୁଇଟା ପାଗ। ଆଉ ଚାଲନ୍ତୁ ଖାଇବା। ଆଜି ସ୍ପେଶାଲ କଦଳୀ ପତ୍ରରେ ଖିଆ ହେଉଛି, କାହିଁକି ନା ଆଜି ସୁଦଶା ବ୍ରତ, ଗୁରୁବାର ଆଉ ଦଶହରା ଏକାଠି ପଡ଼ିଛି ନା। ଏଠି ପିଠା ଗଢ଼ା ଚାଲିଛି। ଦଶହରା ତ ସମସ୍ତଙ୍କ ଘରେ ପିଠା ହେଉଥିବ। ଆଉ ଏଠି ପିଠା ଛଣା ହେଉଛି। ଆପଣ ଏବେ ଭାବୁଥିବେ ମୁଁ ସଜବାଜ ହେଇ କୁଆଡ଼େ ବାହାରିଲି। ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ଫାଇନାଲି ଆମେ ବସିଗଲୁ ଗାଡ଼ିରେ, ମୁଁ, ମୁନାନୀ ଆଉ ବାବା। ଚାଲିଲୁ, ଆମ ଡେଷ୍ଟିନେସନରେ ଫାଇନାଲି ପହଞ୍ଚିଗଲୁ। ତାପରେ ଦେଖାଉଛି କେଉଁ ଜାଗାରେ ପହଞ୍ଚିଲୁ। ଏଇଟା ଆପଣମାନେ ଗେସ୍ କରନ୍ତୁ, ଯଦି ପାଖ ଆଖର କେଉଁ ବି ଲୋକ ଦେଖୁଛନ୍ତି ତ ଜାଣିପାରିବେ ଏଇଟା କେଉଁ ଜାଗା। ଏଇଟା ହେଉଛି ଆମର ବନମାଳୀପୁର ଦେବୀ, ଯେଉଁଟାକି ଆମ ଘର ପାଖରେ ହେଉଛନ୍ତି। ଆଉ ସେଇଟା ବହୁତ ହି ଭଲ ହୁଅନ୍ତି, ଆମ ଏରିଆରେ ସବୁଠୁ ବେଷ୍ଟ ଦେବୀ, ମାନେ ବହୁତ ଭଲ ଲାଗନ୍ତି, ମୋତେ ତ ବହୁତ ଭଲ ଲାଗନ୍ତି। ଦେଖିପାରୁଥିବେ ଦେବୀ କେତେ ସୁନ୍ଦର ଦେଖାଯାଉଛନ୍ତି, ମାଆଙ୍କ ମୁହଁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ମୁଁ ଟିକେ ଦେଖେଇବାକୁ ଟ୍ରାଏ କରିଛି। ଆଉ ଏଠି ମୁଁ, ମୁନାନୀ, हमारे फोटो ना हो ऐसा कुछ हो सकता है क्या?
ତାପରେ ଏଠି ଟିକେ ବୁଲାବୁଲି କଲୁ। ସବୁର ତ କ୍ଲିପ୍ ନେଇପାରିନି। ଏଠି ବାବାଙ୍କୁ ଟିକେ କହିଲି ଆଏ କହିବାକୁ। ତାପରେ ଆମେ ଟିକେ ଖାଇଦେଲୁ। ସବୁର କ୍ଲିପ୍ ମୁଁ ଭଲରେ ନେଇପାରିନି, ଯେହେତୁ ଭିଡ଼ ବି ବହୁତ ଥିଲା ଆଉ କିଣାକିଣି ଟିକେ ଏମିତି ଖାଇବା ପିଇବାରେ ବିଜି ରହିଗଲୁ, ତ ଆଉ ଭିଡ଼ିଓ କରିପାରିଲିନି। ଯେତିକି ବି ମୁଁ ଟ୍ରାଏ କରିଛି ଭିଡ଼ିଓ କରିବାକୁ। ତାପରେ ଏଠି ମଟର ସୁପ୍ ଏମିତି ବହୁତ ସାରା କିଛି ଖାଇଲୁ। ଆଉ କେତେଟାରେ ମୁଁ କ୍ଲିପ୍ ନେଇନି ଭଲରେ। ତାପରେ ଏଠି ଖାଉଥିଲି, ବାବା ଆମର ଭିଡ଼ିଓ କରିଦେଉଥିଲେ। ଆସିଲା ବେଳେ ଫାଇନାଲି ଆମେ ବାହାରିଲୁ। ଟିକେ ଟିକେ ବର୍ଷା ବି ପକେଇଲାଣି। ଆମେ ଏଇନା ବାହାରିଲୁ, ଯିବୁ ଘରକୁ, ଲେଟ୍ ହେଇଗଲାଣି। ତାପରେ ଆମେ ଚାଲିଲୁ ଘରକୁ। ଫାଇନାଲି ଘରେ ଆସି ପହଞ୍ଚିଗଲୁ। ଆଉ thank you so much ମୋର ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖିଥିବାରୁ। ସକାଳ ନେଇକି ପୁରା ରାତି ଯାଏଁ ମୁଁ କ'ଣ କ'ଣ କଲି, କ'ଣ କ'ଣ କରୁଛି, ପୁରା ଟୋଟାଲି ଦେଖିଥିବାରୁ ବହୁତ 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 ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆଉ ଏମିତି ମୋ ସହିତ ଜଡ଼ିତ ହେଇ ରୁହ ଭୁଲିବେନି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ସେୟାର କରିବାକୁ ବି ଜମାରୁ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ସର୍ବପ୍ରଥମେ ନୋଟିଫାଏ ହେବା ପାଇଁ ଆମ ଚ୍ୟାନେଲରେ କ'ଣ କ'ଣ ଭିଡ଼ିଓସ୍ ଗୁଡ଼ାକ ଆସୁଛି, ତାହେଲେ ଅଲ୍ ନୋଟିଫିକେସନରେ କ୍ଲିକ୍ କରି ରଖିବେ ଆଉ ମୋର ସବୁ ଭିଡ଼ିଓକୁ ଫାର୍ଷ୍ଟ ନୋଟିଫାଏ ହେବେ। ମୁଁ ଟ୍ରାଏ କରିବି ବହୁତ ଭଲ ଭଲ ୟୁନିକ୍ ଭିଡ଼ିଓ ଆଣିବାକୁ, ଆପଣମାନଙ୍କୁ ଏମିତି ଏଣ୍ଟରଟେନ୍ କରିବାକୁ। Thank you so much again, thank you so much. Good night to all of you. Jay Jagannath.